ଦେଖନ୍ତୁ, 3 ଦିନିଆ କୃଷି ଓଡ଼ିଶା ସମାବେଶଟା ଗତକାଲିଠୁ ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ବି ଆସିଥିଲେ। ଆଜି ମୁଁ ତାଙ୍କ ସହ ଗତକାଲି ଆସିଥିଲି, ଆଜି ବି ଆସିଛି ଏବଂ ଆସନ୍ତାକାଲି ବି ଆସିବି। 3 ଦିନ ଧରିକରି ଅଲଗା ଅଲଗା ବିଷୟକୁ ନେଇକରି ଏ କୃଷକ ସମାବେଶଟା ଆୟୋଜନ କରାଯାଇଛି। ଓଡ଼ିଶାର ଚାଷୀଙ୍କୁ, 30ଟି ଜିଲ୍ଲାର ଚାଷୀଙ୍କୁ ଏବଂ ଏଇଠି ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ଯେଉଁମାନେ ଚାଷୀମାନଙ୍କୁ ତାଙ୍କ ଚାଷକୁ ଅର୍ଗାନିକ ହିସାବରେ, ଜୈବିକ ଆକାରରେ କେମିତି କରିଲେ ତାହାର ଏକ୍ସେପ୍ଟେବିଲିଟି କେମିତି ଇଣ୍ଟରନ୍ୟାସନାଲ ମାର୍କେଟରେ ହେଇପାରିବ। ଆଜିର ଚର୍ଚ୍ଚାରେ ଆପଣ ଶୁଣିଥିବେ, ମୁଖ୍ୟ ବିଷୟ ଥିଲା କି ଆପଣଙ୍କର ବାସ୍ନାବାଲା ଚାଉଳ ପ୍ରଡ୍ୟୁସ୍ କରିବାର, ତାହାକୁ ଭଲ ମାର୍କେଟ ଯୋଗାଇ ଦେବା ପାଇଁ ଏବଂ ଏମ୍ଓୟୁ ବି ସାଇନ୍ ହେଉଛି, ଯୋଉଟା ଚାଷୀକୁ ତାର ଉଚିତ ପାରିଶ୍ରମିକ ଯେମିତି ସେ ପାଇପାରିବ, ତା ପାଇଁ କରାଯାଉଛି। ଆମର ସଚିବ ମହୋଦୟ ଗୋଟେ କଥା କହିଲେ କି ଯୋଉ ବାସ୍ନାବାଲା ଚାଉଳଟା ପ୍ରଡ୍ୟୁସ୍ ଯେଉଁମାନେ କରୁଛନ୍ତି, 4100 ଟଙ୍କାରେ ତାଙ୍କଠୁ ଯେଉଁମାନେ ଆସିଛନ୍ତି, ଯେଉଁ ଏମ୍ଓୟୁ କରିଛନ୍ତି, ସେମାନେ କିଣିବେ, ତାଠୁ କମରେ କିଣିପାରିବେ ନାହିଁ। ଏବଂ ତାଠୁ ଅଧିକ, 4100ରୁ ଅଧିକ ରେଟ୍ରେ ବି କିଣିପାରିବେ, ବଟ୍ 4100 ଟଙ୍କା ହେଲା ତାର ମିନିମମ୍ ରେଟ୍ ଯେଉଁଥିରେ ସେମାନେ କିଣିବେ। ତ ଚାଷୀ ଆଗରେ ଏ ପ୍ରକାର ସୁବିଧା ଗତ ସରକାର ସମୟରେ କିମ୍ବା ତା ପୂର୍ବ ସରକାର ସମୟରେ କେବେ ପାଇନଥିଲା ଏବଂ ଏ ସରକାର ଚାଷୀମାନଙ୍କ ପାଇଁ ଅଧିକ ସୁବିଧା ଯେମିତି ଚାଷୀ ପାଇପାରିବେ, ତା ପାଇଁ ଆମେ ଉଦ୍ୟମ କରୁଛୁ। ଏବଂ ଏ ଇଭେଣ୍ଟ ମାଧ୍ୟମରେ ଲୋକଙ୍କୁ, 30ଟି ଜିଲ୍ଲାର ଯେଉଁ ଚାଷୀମାନେ ଆସିଛନ୍ ଏବଂ ଯେଉଁମାନେ ନାଇଁ ବି ଆସି, ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମଙ୍କ ମାଧ୍ୟମରେ ତାଙ୍କ ପାଖକୁ ଆମେ ପହଞ୍ଚିବାର ଚେଷ୍ଟା କରୁଛୁ।
ସାର୍, ମହାପ୍ରଭୁଙ୍କର ଅବଢ଼ା।
ଯୋଜନା ଯୋଉ କରାଯାଇଛି, ତା ଦ୍ୱାରା ଚାଷୀମାନେ କିପରି ଭାବରେ ଉପକୃତ ହେବେ?
ଦେଖନ୍ତୁ, ଯୋଜନା ଅଲଗା ଅଲଗା ଅଛି। ସେ ଯୋଜନାର ସବୁ କିଛି ଆମେ ପ୍ରତ୍ୟେକ 58ଟି ସବ୍ ଡିଭିଜନ, ଆମ ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ଗୋଟେ ଏଲଇଡି ୱାଲ୍ ମାଧ୍ୟମରେ, ଆମେ ଟିଭି ମାଧ୍ୟମରେ ତାକୁ ସକାଳ 8ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ତାଙ୍କୁ ସୂଚନା ଦିଆଯାଉଛି। ତା ବାହାରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେ ଟୋଲ୍ ଫ୍ରି ନମ୍ବରରେ ଯଦି ଚାଷୀ ଡାଇଲ୍ କରି କରି କିଛି ବି ଜାଣିବା ପାଇଁ ଚାହୁଁଛି, ଆମର ଯେଉଁ କଲ୍ ସେଣ୍ଟର ଅଛି, ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଥିରୁ ତାଙ୍କର ଯେଉଁ ସମସ୍ୟା ବାବଦରେ ସେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଚାଷ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ସେଥିରେ ତାଙ୍କୁ ଜଣାଇ ଦିଆଯାଉଛି। ଏକ୍ସପର୍ଟସ୍ ମାନେ ସେଥିରେ ତାଙ୍କ ନମ୍ବର ଯଦି ରେଜିଷ୍ଟର ରେକର୍ଡ ହେଇଗଲା ଥରେ, ତାଙ୍କୁ କଣ୍ଟାକ୍ଟ କରିକରି ତାଙ୍କୁ ସେ ବାବଦରେ ଜଣାଉଛନ୍ତି।
ସାର୍, ମହାପ୍ରଭୁଙ୍କର ଅବଢ଼ା ଜୈବିକ ଯୋଉ ପଦ୍ଧତିରେ ଉତ୍ପାଦିତ ହେଉଥିବା ଚାଉଳ ବ୍ୟବହାର, ଏ ଗୋଟେ ବହୁତ ବଡ଼ କଥା ଏବଂ
ଆମର ମୁଖ୍ୟ, ଆମ ସଚିବ କୃଷି ବିଭାଗର, ଯେହେତୁ ସେ ମହାପ୍ରଭୁଙ୍କର ମନ୍ଦିର ଆଡମିନିଷ୍ଟ୍ରେସନର ଦାୟିତ୍ୱରେ ବି ଅଛନ୍ତି, ସେ ଗୋଟେ କଥା ସ୍ପଷ୍ଟ ହିସାବରେ ଆପଣମାନଙ୍କର ସାମ୍ନାରେ ରଖିଛନ୍, ସମସ୍ତଙ୍କର ସାମ୍ନାରେ ରଖିଛନ୍। ବର୍ତ୍ତମାନ ଯାହା ଅବଢ଼ା ମହାପ୍ରଭୁଙ୍କର ତିଆରି ହେଉଛି, ସେଟା ଜୈବିକ ଚାଷ କରିଲା ଭୋଗ ତିଆରି ହେଉନି। ତାକୁ ଧୀରେ ଧୀରେ ଆଗାମୀ ଦିନରେ ଜୈବିକ ପଦ୍ଧତିରେ ତିଆରି ହେଇଥିବା ଚାଷର ଭୋଗ ତିଆରି କରାଇବେ।
ସାର୍, ଉଦୟପୁରରେ ଓଡ଼ିଶା ଚାଉଳ ପହଞ୍ଚିଲାଣି, ଲଣ୍ଡନରେ ବି ପହଞ୍ଚିବ?
10 ବର୍ଷ ତଳେ ପହଞ୍ଚିଛି। ଲଣ୍ଡନର ଆଜି ଏମ୍ଓୟୁ ହେଇଛି, ଲଣ୍ଡନ ବି ଯିବ। ଖାଲି ଲଣ୍ଡନ ନାହିଁ, ସମଗ୍ର ଉଭୟ ୟୁରୋପରେ ଯିବ।